ଶେଷରେ ନିର୍ଭୟାକୁ ମିଳିବାକୁ ଯାଉଛି ନ୍ୟାୟ। ନିର୍ଭୟା ଗଣଦୁଷ୍କର୍ମର ଚାରି ଅଭିଯୁକ୍ତଙ୍କୁ ଚଳିତ ମାସ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ମିଳିବ ଫାଶୀ। କୋର୍ଟ ଏନେଇ ରାୟ ଦେଇସାରିଲେଣି। ପୂର୍ବରୁ ଏହି ଅଭିଯୁକ୍ତମାନଙ୍କୁ ଫାଶୀ ଦେବାକୁ ଲୋକ ମିଳୁନଥିବା ବେଳେ ବର୍ତ୍ତମାନ ସେ ସମସ୍ୟା ମଧ୍ୟ ଦୂର ହୋଇଛି। ନିର୍ଭୟା ଗଣଦୁଷ୍କର୍ମର ଚାରି ଦୋଷୀଙ୍କୁ ଫାଶୀରେ ଝୁଲାଇବା ପାଇଁ ଜହ୍ଲାଦ ବା ଘାତକ ମିଳିସାରିଛି। ପବନ ଏହି କାମ କରିବେ ବୋଲି ଜଣାଯାଇଛି। ତାଙ୍କ ଚାରି ପିଢ଼ି ଏହି କାମ କରିଆସୁଛନ୍ତି। ଏବେ ଆସନ୍ତୁ ଜାଣିବା ପବନ କିଏ ଏବଂ ତାଙ୍କ ସମ୍ପର୍କରେ ଆଉ କିଛି। ପବନ ହେଉଛନ୍ତି ଉତ୍ତରପ୍ରଦେଶର ମିରଟ ଜେଲରେ ଘାତକ ଭାବେ କାମ କରୁଥିବା ଜଣେ ବ୍ୟକ୍ତି। ଏଥିପାଇଁ ତାଙ୍କୁ ମାସିକ ବେତନ ମଧ୍ୟ ମିଳୁଛି। ଅନ୍ୟ ସମୟରେ ସେ ସାଇକେଲରେ ପୋଷାକ ବିକ୍ରି କରିଥାନ୍ତି। 2-3 ବର୍ଷ ପୂର୍ବରୁ ନିଠାରୀ ହତ୍ୟାକାଣ୍ଡର ଦୋଷୀ ସୁରେନ୍ଦ୍ର କୋଲିଙ୍କୁ ଫାଶୀ ଦେବା ପାଇଁ ପବନକୁ ଚୟନ କରାଯାଇଥିଲା, କିନ୍ତୁ ପରେ ତାଙ୍କୁ ଫାଶୀ ଦଣ୍ଡରୁ ମୁକ୍ତି ମିଳିଥିଲା। 56 ବର୍ଷୀୟ ପବନ କହିଛନ୍ତି ଯେ ଯଦି କେହି ନ୍ୟାୟପାଳିକା ଦ୍ୱାରା ଦଣ୍ଡିତ ହେଉଛି, ତେବେ ସେ ସେମିତି କିଛି ଜଘନ୍ୟ କାଣ୍ଡ ନିଶ୍ଚୟ ଘଟାଇଥିବ। ଏଣୁ ସେ କେବଳ ନିଜ କାମ ବା ପେଶାକୁ ସଚ୍ଚୋଟତାର ସହ କରୁଛନ୍ତି। କିଶୋର ଅବସ୍ଥାରୁ ସେ ଜହ୍ଲାଦ କାମ କରୁଥିବା କହିଛନ୍ତି। ପ୍ରଥମେ ସେ ନିଜ ଦାଦା କାଳୁ ଜହ୍ଲାଦଙ୍କୁ ସାହାଯ୍ୟ କରୁଥିଲେ। କାଳୁ ଇନ୍ଦିରା ଗାନ୍ଧୀଙ୍କ ହତ୍ୟାକାରୀ ସତବନ୍ତ ସିଂ ଓ କେହରା ସିଂଙ୍କୁ ଫାଶୀ ଦେବାରେ ସାହାଯ୍ୟ କରିଥିଲେ। କେବଳ ତାଙ୍କୁ ଫାଶୀ ଦେବା ପାଇଁ କାଳୁକୁ ସ୍ୱତନ୍ତ୍ର ଭାବେ ମିରଟ ଡକାଯାଇଥିଲା। ପବନଙ୍କ କହିବା ଅନୁସାରେ ସେ ବାପା ଓ ଦାଦାଙ୍କଠାରୁ ଫାଶୀ ଦେବା ଟେକ୍ନିକ୍ ଶିଖିଛନ୍ତି। ରସିରେ ଗଣ୍ଠି ପକାଇବା ଶୈଳୀ, କେମିତି ଫାଶୀ ଦେବାବେଳେ ବେକ ଚାରିପଟେ ସହଜରେ ଦଉଡ଼ିକୁ ରଖିବ, ଦଉଡ଼ିକୁ ବାନ୍ଧିବା ଆଦି କାମ ସେ ବିଧିବଦ୍ଧ ଭାବେ ଶିକ୍ଷା କରିଛନ୍ତି। ଫାଶୀ ଦେବା ପୂର୍ବରୁ କିଛି ଦିନ ପର୍ଯ୍ୟନ୍ତ ଟ୍ରାଏଲ୍ କରାଯାଏ। ମଣିଷ ଓଜନର ବାଲି ବସ୍ତାକୁ ଏହି କାମରେ ବ୍ୟବହାର କରାଯାଏ। ଫାଶୀ ଦେବା ବେଳେ ଦୋଷୀକୁ ଯେଭଳି କମ୍ କଷ୍ଟ ହେବ, ସେଥିପାଇଁ ଏସବୁ କାମ କରାଯାଏ। ତେବେ ନିଜ କାମ ପାଇଁ ଗର୍ବିତ ବୋଲି କହିଛନ୍ତି ପବନ। ସେ କହିଛନ୍ତି ଯେ ଲୋକେ ଜହ୍ଲାଦକୁ ଏକ ଗାଳି ଭାବେ ବ୍ୟବହାର କରିଥାନ୍ତି, କିନ୍ତୁ ଏହା ମୋ ପାଇଁ ଗର୍ବର ବିଷୟ। ଯଦି ଜହ୍ଲାଦ ହେବା ଏତେ ସହଜ ହୋଇଥାନ୍ତା, ତେବେ ଦେଶରେ ଅନେକ ଜହ୍ଲାଦ ଥାନ୍ତେ। ପବନଙ୍କ ପରିବାର ସାତ ସଦସ୍ୟ ବିଶିଷ୍ଟ, କିନ୍ତୁ ତାଙ୍କ ପୁଅ ଭବିଷ୍ୟତରେ ଏହି କାମ କରିବ ନାହିଁ ବୋଲି ସେ କହିଛନ୍ତି। ତାଙ୍କ ପୁଅ ଏବେ ସରକାରୀ ଚାକିରି ପାଇଁ ପ୍ରସ୍ତୁତି ଚଳାଇଥିବା ଜଣାପଡ଼ିଛି। ତେବେ ଜେଲ୍ ପକ୍ଷରୁ ପବନକୁ ମାସିକ ମାତ୍ର 3000 ଟଙ୍କା ବେତନ ମିଳୁଛି। ଏଣୁ ତାଙ୍କ ଜୀବନ ଧାରଣର ମାନ ଏତେଟା ଉନ୍ନତ ନୁହେଁ ବୋଲି ସେ କହିଛନ୍ତି। Bureau report, DTV Odia.